ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏଠି ମୁଁ ଦେଖାଉଛି, ଆମର ଏଇଟା ଚୁଲିରେ ମୁଁ ବସେଇଛି, ଆଳୁ ଭାଜୁଛି, ଆଳୁ ଆଉ ସାରୁ। ଏଠି କୋବି ବି ରଖାହେଇଛି, ଭଜା ହେବ। ଏଇଟା ମାଛ ହେବ, ଯେଉଁଟାକି ଶାମ୍ବ ଦଶମୀ ଦିନ ସନ୍ଧ୍ୟାବେଳେ ଜହ୍ନଙ୍କୁ ପୂଜା ହୋଇଥାଏ। ତ ଏଇଟାକୁ ଘଡ଼ଘଡ଼ିଆ ଘାଣ୍ଟ କୁହନ୍ତି। ଆମ ସାଇଡ଼୍ରେ ତ ନାହିଁ, ଏପଟ ସାଇଡ଼୍ରେ, ମୋ ଶାଶୁଘର ପଟ ସାଇଡ଼୍ରେ ଅଛି। ଆଉ ଆପଣଙ୍କ ଘର ପଟ ସାଇଡ଼୍ରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ପଟରେ ଅଛି। ତ ସେସବୁ ଜିନିଷକୁ ମୁଁ ଭଜାଭଜି କରୁଛି। ଆଉ ମୋ ଯାଆକୁ ଦେଖନ୍ତୁ, ସେ ବି ଆସିଗଲା ମୋ ପାଖକୁ। ଟିକେ ଏପଟ ସେପଟ ହେଇକି ଦୁଇ ଯା ମିଶିକି କରିଦେଉଛୁ। ପୁଅ ତାର ଟିକେ ଖେଳୁଛି। ଏମିତି ତ ସବୁ ଚାଲିଛି ଶାମ୍ବ ଦଶମୀରେ ଆମର କାମ। ସକାଳେ ତ ଯାହା ରୋଷେଇ ଥିଲା, ଜେଜେ ଆସିଥିଲେ ଯେଉଁ, ସିଏ କରିଥିଲେ। ଆମେ ମିଶିମାଶିକି ସବୁ କରିଥିଲୁ, କିନ୍ତୁ ରାତି ଟାଇମ୍ଟା ହିଁ ମୋ ପାଳି, ମୁଁ ହିଁ କରୁଛି। ଆଉ ଏମିତି। ଆଉ ଏଠି ଦେଖନ୍ତୁ, ତା ଭିତରେ ମାନେ ମୋର ଫୋନ୍ଟା ନେଇ ଆସିକି ତାଙ୍କର ନାଚ ଗୀତ, ଛୁଆ ପୁରା ମଜା ମସ୍ତି କରୁଥାନ୍ତି। ଠିକ୍ରେ ବି ଭିଡ଼ିଓ ବନେଇବାକୁ ଦେଉନଥାନ୍ତି। ତା ଦେହରେ ମୋ ଯା ବି ନାଚୁଥାଏ ଆଉ ପୁରା ମନୋରଞ୍ଜନ କରୁଥାନ୍ତି ସମସ୍ତଙ୍କୁ। ସିଝା ଜେଝାର ମନୋରଞ୍ଜନ କରୁଛନ୍ତି। ଏଠି ଦେଖନ୍ତୁ, ଇଏ ମୋ ପୁଅର ଦାଦା ହେବେ, ମାନେ ମୋର ଗୋଟେ ଦିଅର ହେବେ। ଦେଖନ୍ତୁ ତାଙ୍କୁ କେମିତି ନାଚୁଛନ୍ତି। ଆଉ ରେକର୍ଡ଼ ମୋ ପୁଅ ଧରିକି କରୁଛି, ତା ମୁହଁଟା ଠିକ୍ସେ ଆଣିପାରୁନି ଦିଅରଙ୍କର। ତ ଏମାନେ ସବୁ ନିଜେ ଗୀତ ବୋଲିକି ନିଜେ ନାଚୁଛନ୍ତି। ଆପଣମାନେ ଦେଖିଥିବେ, ମୋ ପୁଅ ବି ନିଜେ ଗୀତ ବୋଲୁଥିଲା। ତ ଏଇ ଛୁଆଙ୍କର ଏଇ ଜିନିଷକୁ ମୁଁ ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଛୋଟ ଛୁଆଙ୍କର ଏଇସବୁ ମେମୋରି ତ ରହିବ। ତ ଏମିତି ତ ଫୋନ୍ରେ ରହିପାରୁନି, ତ ୟୁଟ୍ୟୁବରେ ଏମିତି ଛାଡ଼ିଦେଲେ ହୁଏତ ଭବିଷ୍ୟତରେ ବି କେତେବେଳେ ପିଲାମାନେ ଦେଖିକି ବି ନିଜେ ଖୁସି ବି ହେବେ। ତ ଏଠି ଦେଖନ୍ତୁ, ମୋର ତରକାରୀ ପୁରା ହେଇ ଆସିଲାଣି, ହେଇଗଲାଣି। ଏବେ ଆମର ଜହ୍ନଙ୍କୁ ପୂଜା ହେବ। ତ ଏତିକି ବେଳେ ମୁଁ, ସିଏ ତ ଫୋନ୍ ଦେଉନଥିଲେ, ମୁଁ ଜବରଦସ୍ତି ଫୋନ୍ ଆଣିକି ଏସବୁ ରେକର୍ଡ଼ କରିନେଲି। ଏଠି ମୋ ଯା ଦେଖନ୍ତୁ ନେଇ ଆସି ଏଠି ପାଣି ଛିଞ୍ଚି ପତ୍ର ଇଏ କରିଦେଲା। ଜହ୍ନ ବି ଟିକେ ବୁଡ଼ି ଯାଇଛନ୍ତି, କିନ୍ତୁ ଭାବୁଛି ପୂଜା କଲାବେଳକୁ ବାହାରକୁ ଆସି ଯାଇଥିବେ, ବାଦଲ ଦେହରେ ଲୁଚି ଯାଉଛନ୍ତି। ତ କାହା ପଟରେ ଏମିତି ସିଷ୍ଟମ୍ ଅଛି, ସନ୍ଧ୍ୟାବେଳେ ପୂଜା କରିବାର ସିଷ୍ଟମ୍, ଘଡ଼ଘଡ଼ିଆ ଘାଣ୍ଟ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏଠି ତ ସାଙ୍ଗେ ସାଙ୍ଗେ ତରକାରୀଟା ଯେହେତୁ ଓହ୍ଲା ହେଇକି ଆସିଲା, ସାଙ୍ଗେ ସାଙ୍ଗେ ପୂଜା ହେବ, ସେଥିପାଇଁ ତରକାରୀର ଭିଡ଼ିଓଟା ବନେଇ ପାରିନି। ମାନେ ଆପଣମାନେ ଦେଖିବେ, ଆଉ ପରେ ମୁଁ ଭିଡ଼ିଓଟା ବନେଇଦେବି। ତରକାରୀ କେମିତି ଦେଖାହେଉଛି, ତାର କଲର୍ କେମିତି କ'ଣ ଆସିଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ଆଉ କାହା ପଟରେ ଏମିତି ସବୁ ଅଛି ଚାନ୍ଦଙ୍କୁ ସନ୍ଧ୍ୟାବେଳେ ପୂଜା କରିବାର, ସେଇଟା ନିହାତି କହିବେ। ତ ଏଇଠି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି। ଏଣ୍ଡ କରିବା ପୂର୍ବରୁ ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତରକାରୀଟା କେମିତି ଲାଗୁଛି, ତାର କଲର୍ କେମିତି ଦେଖାଉଛି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।